ଏଣିକି ଆଉ ଜମିଜମା କିଣାବିକା ପାଇଁ ବି ବାରମ୍ବାର ସବ୍ ରେଜିଷ୍ଟ୍ରାର ଅଫିସ୍ ଦୌଡ଼ିବା ଦରକାର ନାହିଁ। ଦଲାଲ ହାବୁଡ଼ରେ ପଡ଼ିବେନି କି ଲାଞ୍ଚ ଦେବାକୁ ପଡ଼ିବନି। ଦଲାଲ ଆଉ ଦୁର୍ନୀତିମୁକ୍ତ ହେବ ସବ୍ ରେଜିଷ୍ଟ୍ରାର ଅଫିସ୍। ପେପରଲେସ୍ ଆଉ କ୍ୟାସଲେସ୍ ହେବ ସରକାରୀ ପ୍ରକ୍ରିୟା। ଘରେ ବସି ମୋବାଇଲରେ ହୋଇଯିବ ଏସବୁ କାମ। ରାଜସ୍ୱ ସେବା ପାଇଁ ଆସିଲା ଇ-ରେଜିଷ୍ଟ୍ରେସନ ଆପ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଏ ଆପ୍କୁ ଲଞ୍ଚ କରିଛନ୍ତି। ଏଣିକି ଗୋଟିଏ ମୋବାଇଲ ଆପ୍ରେ ମିଳିବ ଏକାଧିକ ରାଜସ୍ୱ ସେବା। ନଜର ପକାନ୍ତୁ ଏ ଆପ୍ରେ କେମିତି ଆଉ କେଉଁ ସୁବିଧା ଆପଣ ପାଇପାରିବେ। ଜମିଜମା ପଞ୍ଜୀକରଣ ପାଇଁ ଅନଲାଇନ୍ ସ୍ଲଟ୍ ବୁକିଂ, ବୁକ୍ ହୋଇଥିବା ସ୍ଲଟ୍ର ସ୍ଥିତି ଜାଣିବା, ଇସି ବା ଏନକମ୍ବ୍ରେନ୍ସ ସାର୍ଟିଫିକେଟ୍ ପାଇଁ ଆବେଦନ, ପ୍ରମାଣୀକୃତ ନକଲ ପାଇଁ ଆବେଦନ, ନିଜର ସବ୍ ରେଜିଷ୍ଟ୍ରାର ଅଫିସ୍ ଜାଣିବା, ଜମିର ସରକାରୀ ନିର୍ଦ୍ଧାରିତ ମୂଲ୍ୟ ଜାଣିବା, ସେବା ସମ୍ପର୍କିତ ମତାମତ ପ୍ରଦାନ ବା ଫିଡ୍ବ୍ୟାକ୍ ବି ଆପଣ ଦେଇପାରିବେ।
ଯେ ସାମଗ୍ରିକ ରାଜସ୍ୱ ସେବା ରାଜସ୍ୱ ବିଭାଗକୁ ନ ଯାଇକରି କେମିତି ଲୋକଙ୍କୁ ମିଳିପାରିବ, ସେ କ୍ରମରେ ଆହୁରି ଗୋଟେ ମଧ୍ୟ ଆପ୍ ଆଗକୁ ଲଞ୍ଚିଂ ହେବା ପାଇଁ ଯାଉଛି, ଯେଉଁଥି ଅନ୍ୟ ବିଭିନ୍ନ ସେବାମାନେ ମଧ୍ୟ ଲୋକଙ୍କୁ ଉପଲବ୍ଧ ହେଇପାରିବ। ଜମିରେ ଯେଉଁ ଦଲାଲମାନଙ୍କର ଭୂମିକା ତାକୁ ସମାପ୍ତ କରିବା ଏବଂ ବହୁତ ସମୟରେ ଫର୍ଜରୀକୁ ରୋକିବା, ଇଏ ସବୁକୁ ଆଖି ଆଗରେ ରଖିକରି ଆଗକୁ ଆହୁରି ଟେକ୍ନୋଲୋଜିକୁ ବ୍ୟବହାର କରିବା ପାଇଁ ଆମେ ପ୍ରୟାସ କରୁଛୁ।
ଆଗରୁ ଯଦିଓ ୱେବସାଇଟ୍ ଜରିଆରେ ସ୍ଲଟ୍ ବୁକ୍ ପାଇଁ ଆବେଦନ କରିବାକୁ ପଡୁଥିଲା, ଏଥିପାଇଁ ମୋ ସେବା କେନ୍ଦ୍ର କିମ୍ବା ଘରୋଇ ଦୋକାନରେ ଆବେଦନ କରିବାକୁ ହେଉଥିଲା। ଏଥିପାଇଁ ଖର୍ଚ୍ଚ ମଧ୍ୟ କରିବାକୁ ପଡୁଥିଲା। ବଡ଼ କଥା ହେଲା, ଇସି କାଢ଼ିବା ପାଇଁ ଏବଂ ବେଞ୍ଚମାର୍କ ଭାଲ୍ୟୁ ବି ଜାଣିବାକୁ ସବ୍ ରେଜିଷ୍ଟ୍ରାର ଅଫିସ୍ ଯିବାକୁ ପଡୁଥିଲା। ଆପ୍ ଜରିଆରେ କଲେ ଟଙ୍କା ବଞ୍ଚିବା ସହିତ ସବୁକିଛି ସେଥିରୁ ହିଁ ଜାଣିହେବ। ଗୋଟିଏ ଆପ୍ରେ ସମସ୍ତ ସୁବିଧାକୁ ନେଇ ବେଶ୍ ଖୁସି ସାଧାରଣ ଲୋକେ।
ଯଦି ଏ ଆପ୍ରେ ଯଦି ସବୁ ଜିନିଷ ଯଦି ହେଇପାରୁଛି, ମୋବାଇଲ ଗୁଡ଼ିକରେ ଇଏ ଆପ୍ଲିକେସନରେ ଯେଉଁଟା ସବୁ ପ୍ରକାର ତହସିଲର କାର୍ଯ୍ୟକାରୀ ହେଇପାରୁଛି, ତ କୌଣସି ସେବା ସହାୟକ କେନ୍ଦ୍ରକୁ ଯିବାର ଆବଶ୍ୟକତା କିଛି ପଡ଼ୁନି। ନିଜେ ନିଜେ ସବୁ କିଛି କରିପାରିବେ ଆଉ ସହଜରେ ସୁବିଧାରେ କରିପାରିବେ, କମ୍ ଖର୍ଚ୍ଚରେ କରିପାରିବେ। ନିଶ୍ଚିତ ଭାବରେ ଏ ସେବା ଗୋଟେ ବହୁତ ଭଲ ସେବା।
ପ୍ରାଥମିକ ଭାବରେ ଏହି ଆପ୍ରେ ପ୍ରାୟ 18 ପ୍ରକାର ସେବା ରହିଥିବା ବେଳେ ଅନ୍ୟ ସେବା ବି ଖୁବ୍ ଶୀଘ୍ର ଯୋଡ଼ାଯାଇପାରେ। ନବରଙ୍ଗପୁରରୁ ନବଘନ ବିଷୋୟୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।